ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ମୁଁ ଭାବୁଛି, କାରଣ ମୁଁ ବହୁତ ଭଲ ଅଛି। ଆଜି ହେଉଛି ଚିତଉ ଅମାବାସ୍ୟା, ତ ଆଜି ସେଥିପାଇଁ ଚକୁଳି ପିଠା ହେଇଛି। ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ଚକୁଳି ପିଠା ହେଉଛି। ଆଉ ଅରୁଆ ଚାଉଳ ଆଉ ବିରିକି ଆମେ ରଖିଥିଲୁ ଗ୍ରାଇଣ୍ଡିଙ୍ଗ କରିକି। ମୁଁ ଏବେ ଦେଖାଉଛି କେମିତି ବନା ହେଉଛି। ଦେଖନ୍ତୁ, ମୁଁ ଅଳ୍ପ ତେଲ ନେଇଛି, ଅଧିକ ତେଲ ନେବେନି, ଅଳ୍ପ ଟିକେ ନେବେ। ଦେଖନ୍ତୁ ଆଣ।
ମାମା, ମତେ ଗରମ ହେଲା, ଦେଲ ପିଠା ଖଣ୍ଡେ।
ଏତିକି ବହଳିଆ ହେବ ଆଣ।
ଆଜ୍ଞା, ଏତିକି ବଳିଆ ହବ।
ଏବେ ଆଣ ଢାଳିବା। ଦେଖନ୍ତୁ, ମୁଁ କେତେ ଲେଖା ଆଣ ନେଉଛି। କିଛି ସମୟ ଢାଙ୍କିକି ରଖିଲା ପରେ ଖୋଲିବା। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଭଲ ଲାଗୁଛି କି ଖରାପ ଲାଗୁଛି ମୁଁ ତ ଜାଣିନି, କିନ୍ତୁ ଭିଡ଼ିଓ କେହି ବି ଲାଇକ୍ କରୁନାହାନ୍ତି କି ସେୟାର ବି କରୁନାହାନ୍ତି, କୌଣସି କମେଣ୍ଟ ବି ଦେଉନାହାନ୍ତି କି ଏମିତି କର କି ସେମିତି କର, ଏଇଟା ଭଲ ହେଉଛି, ସେଇଟା ଖରାପ ହେଉଛି। କେହି ବି ସେମିତି କିଛି କହୁନାହାନ୍ତି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ କିଛି କମେଣ୍ଟ କରନ୍ତୁ। ଯଦି ଭଲ ନ ବି ଲାଗୁଛି, କମେଣ୍ଟ କରିକି ଜଣାନ୍ତୁ। ଆଉ ଚାଲନ୍ତୁ ଦେଖିବା ଏବେ ପିଠା ହେଲାଣି କି ନାହିଁ। ମୁଁ ଏବେ ପିଠା ଖୋଲିବି ଥାଳି। ଦେଖନ୍ତୁ, ପିଠା ପୁରା ସିଝି ଯାଇଛି। ଯଦି ପିଠା ସିଝି ନଥିବ, ଆପଣ ନ ଉଠେଇଦେବେ, ପିଠାଟା ମଝିରୁ ଭାଙ୍ଗିଯିବ। ଦେଖନ୍ତୁ କେମିତି ହେଇଛି, ଭଲ ଲାଗୁଛି। ଏବେ ଆଉ ଟିକେ ଢାଙ୍କିଦେବା। ଓକେ। ଚିତଉ ଅମାବାସ୍ୟାରେ ପିଠା କାହିଁକି କରାଯାଏ ଜାଣିଛନ୍ତି? ଚିତଉ ଅମାବାସ୍ୟାରେ ପିଠା ବନେଇକି ଗେଣ୍ଡା, କୋଚିଆ ଆଉ ଶାମୁକା ଏସବୁକୁ ଦିଆହୁଏ, କାରଣ ଭବିଷ୍ୟତରେ ଆମେ ଚତୁର୍ମାସିଆ ଟାଇମ୍ ଆଇଲା, ପାଣି ସବୁ କାମ ହେବ, ବିଲ ବାଡ଼ିରେ କାମ ହେବ, ଯେମିତି ଗେଣ୍ଡା କୋଚିଆ ଆମକୁ ନ କାଟିବେ, ସେଥିପାଇଁ ତାଙ୍କୁ ପିଠା କରିକି ଦିଆହୁଏ ଅମାବାସ୍ୟାରେ। ସେଇଟାକୁ ଚିତଉ ଅମାବାସ୍ୟା କୁହାଯାଏ। ମୁଁ ଜାଣିବାରେ ତ ମୁଁ ଏତିକି ଜାଣିଛି, ୟାଠୁ ଅଧିକ ଆଉ କିଛି ହେଇଥାଇପାରେ। ଆମେ ସେଇଥିପାଇଁ ଚକୁଳି ପିଠା କରିଥାଉ ଆଉ ପୋଖରୀରେ ନେଇ ଫୋପାଡ଼ିକି କହିଥାଉ, ଆମର ଯେମିତି ପରିବାର ଯେତିକି ମେମ୍ବର୍ସ ଅଛନ୍ତି ସମସ୍ତଙ୍କ ନାଁକୁ ନେଇ କହିଥାଉ କି କାହା ଗୋଡ଼ କାଟିବନି, ଯେମିତି ଗୋଡ଼ ହଉ ହାତ ହଉ ଗେଣ୍ଡା କୋଚିଆ ଯେମିତି ନ କାଟିବେ, ସେଥିପାଇଁ ନେଇକି ପିଠା ଦେଇକି କହିଥାନ୍ତି। ଚାଲନ୍ତୁ ଦେଖିବା ପିଠା ହେଲାଣି କି। ଦେଖନ୍ତୁ, ପିଠା ଏବେ ହେଇଯାଇଛି, କଞ୍ଚା ନାହିଁ। ଆମେ ଏବେ ଖୋଲିଦେବାକୁ। ଚାଲନ୍ତୁ ଏବେ ଆଉ ଗୋଟେ ବନେଇବା। ମୁଁ ଦେଖାଉଛି କେତେ ତେଲ ପକେଇବି। ଅଧିକ ପଡ଼ିଗଲା। ଅଧିକ ତେଲ ପଡ଼ିଦେଇଛି, ତେଣୁ ଆମେ ଅଧିକ ସେଥିରେ ଆଣ ଦେବା। ଜମା ବି ଏତେ ତେଲ ନେବେନି, ମୁଁ ଏତେ ତେଲ ନିଏନି, ହାତରୁ ଖସିଗଲା। ଓକେ, ଢାଙ୍କିଦେବା। ତାପରେ କିଛି ସମୟ ଛାଡ଼ିକି ଦେଖିବା। ଆସନ୍ତୁ ପିଠା ନଉଟେଇବା। ହେଇସାରିବନି, ମୁଁ ଅଧିକ ଆଣ ଦେଇଥିଲି। ବାବା, ଦେଖନ୍ତୁ ହେଇଯାଇଛି। ଦେଖନ୍ତୁ, ଆଣ କଲାବେଳେ ବିରି ଅଧିକ ନେବେ, ଚାଉଳ କମ୍ ନେବେ। ସେଥିରେ ଲୁଣ ପଡ଼ିବ ଆଉ ଏତିକି ବହଳିଆ ହେବ, ଯେମିତି ଟିକେ ଟିକେ ଖସୁଛି। ପାଣିଆ କରିବେନି ଜମା ବି। ପାଣିଆ କଲେ ପତଳା ହେବ ପିଠା, ମୋଟା ହେବନି, ଭାଙ୍ଗିଯିବ। ତ ଦ୍ୱିତୀୟ ଏଥିରେ ପଡ଼ିଛି କର୍ପୂର, ବାସ୍ନା ବହୁତ ଭଲ ଆସୁଛି। ନିହାତି ଭାବରେ ବନାନ୍ତୁ, ଦେଖନ୍ତୁ କେମିତି ଲାଗୁଛି, କୁହନ୍ତୁ ଆମକୁ କମେଣ୍ଟ କରିକି। ଆମର ଏଇ ଭିଡ଼ିଓ ଆଜି ଚିତଉ ଅମାବାସ୍ୟା ପାଇଁ। ସୋ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ମୋର ରିକ୍ୱେଷ୍ଟ, ମୋ ଭିଡ଼ିଓ ଦେଖିଲା ପରେ ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ ନିହାତି ଭାବରେ। ଆଉ ଯଦି ଭଲ ନ ଲାଗୁଛି ତାହେଲେ ବାଧ୍ୟ କରିବେନି, କାରଣ ମୋତେ ତ ଏମିତିରେ ବି କେହି ପସନ୍ଦ କରନ୍ତିନି, ଆଉ ମୁଁ କ'ଣ ବାଧ୍ୟ କରିବି?
ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ଆଗକୁ ଆଗକୁ ନେଇଯାଆନ୍ତୁ, ଆଶୀର୍ବାଦଟା ଦିଅନ୍ତୁ। ରହୁଛି, thank you.
जानू, कल मेरा जन्मदिन है, आप मुझे क्या गिफ्ट दोगे?
जो तुम बोलो।
एक रिंग।
बस इतनी सी बात? ठीक है, दे दूंगा, लेकिन उठाना मत, बैलेंस कम है।